ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଅନଲାଇନ୍ ଯାଇକି ଡାଉନଲୋଡ଼ କରିପାରିବେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ। ତ ଆପଣ ଯାହାକି ଜାଣିଥିବେ, ବର୍ତ୍ତମାନ ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ଜାଗାରେ ଦରକାର ପଡ଼ୁଛି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଡାଉନଲୋଡ଼ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ SBI online. Search ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିକି ଆସିବ। ତ ଫାର୍ଷ୍ଟ ଯେଉଁ ଅପସନ୍ ଅଛି onlinesbi.com State Bank of India, ତାପରେ ହିଁ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଆସିଲା ପରେ ଏଠି ଆପଣ ଫାର୍ଷ୍ଟ ଯେଉଁ ଅପସନ୍ ଲେଖା ହେଇଛି ପର୍ସନାଲ୍ ବ୍ୟାଙ୍କିଂ ଲଗ୍ଇନ୍ ଯେଉଁ ଅଛି, ତାପରେ ଆପଣ ହିଁ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଓପନ୍ ହେଇକି ଆସିବ ପେଜ୍, ଯେଉଁଠି ଆପଣ ଲେଖା ହେଇଥିବ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଦେଖିପାରୁଥିବେ। ତ ତାପରେ ହିଁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ନିଜର ୟୁଜର ନେମ୍, ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ଯେଉଁ କ୍ୟାପଚା ଲେଖା ହେଇଛି ତାକୁ ଦେଖିକି ଲେଖିବେ। ଦେଖିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ନୂଆ ରିଫ୍ରେଶ୍ କରିକି ଆଉ ଗୋଟେ ନୂଆ କ୍ୟାପଚାକୁ ଆଡ଼୍ କରିପାରିବେ। ଯଦି ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବନେଇ ନାହାନ୍ତି, ତ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣ ନିଜର ୟୁଜର ନେମ୍, ପାସୱାର୍ଡ଼କୁ କ୍ରିଏଟ୍ କରିନିଅନ୍ତୁ। କଲା ପରେ ଏଠି ଆପଣ ଲଗ୍ଇନ୍ କରି କ୍ୟାପଚାକୁ ଦେଇକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତେବେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର ଅଛି, ସେଥିରେ OTP ଯିବ। ତ OTPକୁ ଦେଲା ପରେ ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଓପନ୍ ହେଇକି ଆସିବ, ଯେଉଁଠି ଆପଣ ଆକାଉଣ୍ଟ ଟାଇପ୍ ସବୁ ଶୋ କରିଦେବେ ଏଠି। ତାପରେ ସାଇଡ଼୍ରେ ଆପଣ ଦେଖିବେ ଗୋଟେ ଅପସନ୍ ଶୋ କରୁଛି ଆକାଉଣ୍ଟ ଷ୍ଟେଟମେଣ୍ଟର। ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଓପନ୍ ହେଇକି ଆସିବ, ଯେଉଁଠିକି ଆପଣ ଏଠି account number, account type, branch number ଏଠି ବହୁତ ସାରା ଦେଖେଇବ। ଯଦି ସେଭିଂ ଅଛି ଦେଖେଇବ, କରେଣ୍ଟ ଆକାଉଣ୍ଟ ଯଦି ଥିବ ଏଠି ଶୋ କରିଦେବ। ଯେତେବେଳେ ବି ଆପଣଙ୍କର ଆକାଉଣ୍ଟ ଅଛି ଶୋ କରିବ। ତ ଆପଣ ଯେଉଁଟା ଦେଖିବା ପାଇଁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ। ତ ମୋର ଗୋଟେ ଅଛି, ତ ଗୋଟେ ହିଁ ସିଲେକ୍ଟ ହେଇକି ଅଛି। ତାପରେ ତଳକୁ ଆସିବେ, ଏଠି ଦେଖିବେ ବାଇ ଡେଟ୍, ବାଇ ମନ୍ଥ, ଯାହାକି ରହୁଛି ଲାଷ୍ଟ 6 ମନ୍ଥ ଏବଂ ଫାଇନାନ୍ସିଆଲ ଇୟର୍। ଏଇ ଟାଇପ୍ର ଆପଣ ନିଜର ଯାହାକି ଷ୍ଟେଟମେଣ୍ଟକୁ ବାହାର କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ବାଇ ମନ୍ଥ ସିଲେକ୍ଟ କରୁଛି। ତ ଆପଣ ନିଜ ଅନୁସାରେ ଯାହା ବି ଚାହୁଁଛନ୍ତି, ସେଇ ହିସାବରେ ଆପଣ ସିଲେକ୍ଟ କରିଦେବେ। ତ ବାଇ ମନ୍ଥକୁ ସିଲେକ୍ଟ କଲା ପରେ ଏଠି ଇୟର୍ ଉପରେ କ୍ଲିକ୍ କରି ନିଜର ଇୟର୍, ଯେକୌଣସି ଇୟର୍ର ଚାହୁଁଛନ୍ତି ତାକୁ ସିଲେକ୍ଟ କରିପାରିବେ। ମନ୍ଥ ଉପରେ କ୍ଲିକ୍ କରିକି ଯେଉଁ ମନ୍ଥର ଆପଣ ଚାହୁଁଛନ୍ତି ସେ ମନ୍ଥକୁ ଏଠି ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ତଳକୁ ଆସିବେ, ଦେଖିବ ତ ଆପଣ ଏଠି ଚାରିଟା ଅପସନ୍ ଶୋ କରିବ। ଗୋଟେ ଅଛି ଭ୍ୟୁ, ଖାଲି ଆପଣ ଦେଖିପାରିବେ ଯଦି ଚାହୁଁଛନ୍ତି। ତାପରେ ଅଛି ଡାଉନଲୋଡ଼ MS Excel ଦ୍ୱାରା, PDF ଦ୍ୱାରା, ଆଉ ତା ସହିତ ଆପଣ ଡିଜି ଲକର୍ ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ସିଲେକ୍ଟ କରିନେବେ। ତ ଯେକୌଣସି ଫର୍ମାଟ୍ରେ ଆପଣ ଚାହୁଁଛନ୍ତି ତାକୁ ଡାଉନଲୋଡ଼ କରିବେ। ତ ବର୍ତ୍ତମାନ ମୁଁ PDF ଚାହୁଁଛି, ତ ସିମ୍ପଲି ମୁଁ ଡାଉନଲୋଡ଼ ଇନ୍ PDF format, ତାପରେ କ୍ଲିକ୍ କରି ଗୋ ଉପରେ ଆପଣ କ୍ଲିକ୍ କରିବେ ଯଦି PDF ଫର୍ମାଟ୍ରେ ଚାହୁଁଛନ୍ତି। ତ PDF ଦେଖିପାରୁଥିବେ, ବର୍ତ୍ତମାନ ମୋର ଡାଉନଲୋଡ଼ ହେଇଗଲା। ତ ବର୍ତ୍ତମାନ ମୁଁ ଏଠି ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଓପନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ମାସର ମୁଁ ସିଲେକ୍ଟ କରିଛି, ତ ଏଇ ଟାଇପ୍ର ଷ୍ଟେଟମେଣ୍ଟ ପଳେଇ ଆସିବ। ତ ଆପଣ ଯାହା ବି ସିଲେକ୍ଟ କରିଥିବେ, ସେଇ ହିସାବରେ ଆପଣ ପୁରା ଷ୍ଟେଟମେଣ୍ଟ ଏଇଠି ସବୁ ଡିଟେଲ୍ସ ଆପଣଙ୍କ ଏଠି ପଳେଇ ଆସିବ। କ୍ରେଡ଼ିଟ୍, ଡେବିଟ୍, ବାଲାନ୍ସ ସହିତ ସବୁ ଡିଟେଲ୍ସ ଏଠି ଆପଣଙ୍କର ପଳେଇ ଆସିବ। ତ ଏଇ ଟାଇପ୍ର ଆପଣ ନିଜର ଆକାଉଣ୍ଟ ଷ୍ଟେଟମେଣ୍ଟ ଯାହାକି ରହୁଛି SBIରେ, ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଜାଣିପାରିବେ ଘରେ ବସି। ସୋ ଫ୍ରେଣ୍ଡ, ଏହା ଥିଲା ପ୍ରୋସେସ୍ ଯାହାକି ଆପଣ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେମିତି ଆପଣ ନିଜର SBIର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ବାହାର କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।